ଆଗକୁ ପୁଣି କଣ ହେଲା ସେଇ ଯଦି ଶୁଣାଅ ଯାଦୁର କାହାଣୀ।
ପୁଣି ଏମିତି ହେଲା ମୋର ପ୍ରିୟ ସୁଲତାନ। ସେପଟେ କ'ଣ ହେଲା ନା, ସୌଦାଗରର ଅନ୍ଧୁଣୀ ମା ସବୁକିଛି ଜାଣିପାରିଥିଲା। ଆଉ ସୌଦାଗର ମୃତ୍ୟୁର ଯାତ୍ରାରେ ବାହାରିବା ଆଗରୁ ନିଜ ଅନ୍ଧୁଣୀ ମାକୁ ଅନୁମତି ମାଗିବାକୁ ଗଲା।
ଅମ୍ମା ଜାନ୍, ଏବେ ମୋର ସମୟ ସରି ଆସିଲାଣି, ମତେ ଏବେ ଯିବାକୁ ଅନୁମତି ଦେ।
ନା ସବୀର, ନା।
ଏବେ ମତେ ବିଦାୟ ଦେ ଅମ୍ମା ଜାନ୍, ମତେ ଅନୁମତି ଦେ।
ତତେ କୋଉ ମୁହଁରେ ଯିବାକୁ ମୁଁ ଅନୁମତି ଦେଇଦେବି? କୋଉ ହୃଦୟରୁ ତତେ ସବୁଦିନ ପାଇଁ ଅଲଗା କରିବି ରେ ପୁଅରେ? ଗୋଟେ ମା କଣ ତା ପୁଅକୁ ଏଇଥିପାଇଁ ପାଳନ କରିଥାଏ କି ତାକୁ ସବୁଦିନ ପାଇଁ ଅଲଗା କରିଦବ? ନା ସବୀର, ନା, ଏମିତି ହେଇପାରିବନି, ଏମିତି ହେଇପାରିବନି।
ଅମ୍ମା,
ମୁଁ ଅନ୍ଧୁଣୀ ଥିଲି, ହେଲେ ତୁ ଥିଲୁ ମୋ ଆଖିର ଆଲୋକ। ଏବେ ତୁ ଯଦି ନ ରହିବୁ ତେବେ ସାରା ଦୁନିଆ ମୋ ପାଇଁ ଅନ୍ଧାର ହିଁ ଅନ୍ଧାର ହବ। ମୁଁ ବଞ୍ଚି ଥାଉ ଥାଉ ମୋଠୁ ତୁ ଆଲୋକ ଛିନ୍ନ କରେ ନା, ଛିନ୍ନ କରେ ନା।
ଅମ୍ମା ଜାନ୍, ମୋ ଲହୁର ଦୀପ ଜଳିଲେ ତୁ ଆହୁରି ଆଲୋକିତ ହବୁ। ଆଉ ତୁ ଯଦି ଅନୁମତି ନ ଦଉ ତାହେଲେ ସବୁ କିଛି ଅସମ୍ଭବ ହେଇଯିବ। ତୋ ପୁଅର ସମସ୍ୟା ଟିକେ ବୁଝ ଅମ୍ମା, ତୋ ପୁଅର ସମସ୍ୟାକୁ ଟିକେ ସହଜ କରିଦେ।
ଠିକ ଅଛି ପୁଅ, ତୋ କଥା ରହୁ। ଯଦି ମୋ ଲୁହରେ ତୋ ସମସ୍ୟା ସହଜ ହେଇଯିବ ତାହେଲେ ମୁଁ ମରିବା ଯାଏ କାନ୍ଦୁଥିବି। ଯା, ମୁଁ ତୋତେ ଅନୁମତି ଦଉଛି। ଏବେ ମୁଁ ଛାତି ଉପରେ ପଥର ରଖି ତୋ ଶେଷ ଯାତ୍ରାରେ ଯିବା ରାସ୍ତାକୁ ଅନେଇଥିବି। ଯା, ମୁଁ ତୋତେ ଋଣମୁକ୍ତ କଲି। ହେଲେ ମନେ ରଖିବୁ, ତୋର ଏଇ ଶେଷ ଯାତ୍ରାରେ ତୁ ଏକା ନୁହେଁ, ତୋ ମାର ପ୍ରାର୍ଥନା ଆଉ ତୋ ମାର ଆଶୀର୍ବାଦ ବି ତୋ ସାଙ୍ଗରେ ଅଛି। ଏଣିକି ତୁ ଯିବା ପରେ ତୋ କଥା ଭାବି ଆଖିରୁ ରକ୍ତ ନିଗାଡୁଥିବି। କାହିଁକି ନା ମୁଁ ଗୋଟେ ମା, ମୁଁ ଗୋଟେ ମା।
ତୋ ଭଳି ମା ଯାହାର ଅଛି ସେ ଭାରି ଭାଗ୍ୟବାନ ମା। କାହାକୁ ମାର ସ୍ନେହ ଏତେ ବୟସ ଯାଏ ମିଳେ? ବାସ୍, ଏବେ ମୁଁ ବାହାରୁଛି। ଅମ୍ମା, ମତେ ତୋ ହାତରେ କଫନ ଦେଇଦେ। ମରିଗଲା ପରେ ମା ହାତ ବାଜିଥିବା କଫନ ପିନ୍ଧିବି, ତାହେଲେ କବରର ମଇଳାରୁ ମୁଁ ରକ୍ଷା ପାଇଯିବି। କବର ମୋ ପାଇଁ ମାର କୋଳ ହେଇଯିବ, ମାର କୋଳ ହେଇଯିବ।
ଭାବିଥିଲି କି ମୋର ଶେଷ ଯାତ୍ରାରେ ଚାରିଟା କାନ୍ଧରୁ ଗୋଟିଏ କାନ୍ଧ ପୁଅ ତୋର ହବ, କିନ୍ତୁ ମୋର ଭାଗ୍ୟରେ ନାହିଁ ବୋଧେ ଯେ ମୁଁ କାଲି ମଲା ବେଳେ ତୁ ତୋ ହାତରେ ମୋ କବରରେ ମାଟି ଦବୁ। ମା ଆଗରୁ ପୁଅ ଏ ସଂସାରରୁ ଚାଲିଯିବ, ୟାଠାରୁ ବଡ ଦୁର୍ଭାଗ୍ୟ ଗୋଟେ ମାର ଆଉ କଣ ହେଇପାରେ?
ଆଲ୍ଲାହୁ ଆଲ୍ଲାହୁ ଆଲ୍ଲାହୁ। କରୁଥିବୁ ମନ ସଦା ଆଲ୍ଲାହ କା କଦର। ଜୀବନ ଏମିତି ମନେ ନ ରଖ ତୁ ଡର, ଜୀବନ ଏମିତି ମନେ ନ ରଖ ତୁ ଡର, ପରିଣାମକୁ ଛାଡ଼ିଦେ ତାକୁ ତୁ ହେ ବସର, ପରିଣାମକୁ ଛାଡ଼ିଦେ ତାକୁ ତୁ ହେ ବସର, ତୁ ହେ ବସର। ଆଲ୍ଲାହୁ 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 ଆଲ୍ଲାହୁ। ଅଛି ଯାହାର ତାକୁ ଦେଇଦେ, ଋଣ ଯେତେ ସବୁ ସୁଝେଇ ଦେ, ଶେଷ ହବା ଆଗରୁ ତୋ ଦିନ ସବୁ ଇଚ୍ଛା ପୁରା କର ମନ। ଏଥିରେ ପାଇବୁ ସୁଖ ତୁ, ହବ ଭଲ ତୋ ସଫର। ଜୀବନ ଏମିତି ମନେ ନ ରଖ ତୁ ଡର, ଜୀବନ ଏମିତି ମନେ ନ ରଖ ତୁ ଡର, ପରିଣାମକୁ ଛାଡ଼ିଦେ ତାକୁ ତୁ ହେ ବସର, ପରିଣାମକୁ ଛାଡ଼ିଦେ ତାକୁ ତୁ ହେ ବସର, ତୁ ହେ ବସର। ଆଲ୍ଲାହୁ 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 ଆଲ୍ଲାହୁ। ଏ କବର ଡାକେ ଏମିତି ଛୁଆକୁ ମା ଯେମିତି, ଆତ୍ମାକୁ ମରଣ ଯେମିତି ଡାକି ଚାଲିଥାଏ ନୀତି, ନ ମରିବ କୋଉ ଲୋକ ଇଏ ନ ହବ କବର। କରୁଥିବୁ ମନ ସଦା ଆଲ୍ଲାହ କା କଦର। ଜୀବନ ଏମିତି ମନେ ନ ରଖ ତୁ ଡର, ଜୀବନ ଏମିତି ମନେ ନ ରଖ ତୁ ଡର, ପରିଣାମକୁ ଛାଡ଼ିଦେ ତାକୁ, ତୁ ହେ ବସର, ତୁ ହେ ବସର। ଆଲ୍ଲାହୁ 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 ଆଲ୍ଲାହୁ।
ଆରେ ଭାଇ, କିଛି ଦେଖିପାରୁଛୁ ନା ନାହିଁ? ଇଆଡ଼େ ଦେଖେ, ସେଇ ବିପଦ ସଂକୁଳ ବାମ୍ଫି ଧାଡ଼ରେ ଜଣେ କିଏ ଅପରିଚିତ ବାଟୋଇ ବସିଛି। ହୁଏତ ଚାଲି ଚାଲି ଥକି ପଡ଼ିଛି, ନହେଲେ ଏଠିକା ବିଷୟରେ ତାକୁ କିଛି ଜଣା ନାହିଁ।
ବୋଧେ ତାକୁ ଏଇ ଆତଙ୍କିତ ଜାଗା ବିଷୟରେ କିଛି ଜଣା ନାହିଁ।
ଆ ତାକୁ ବଞ୍ଚେଇବା।
ଚାଲ।
ବାଟୋଇ ଭାଇ, ତମେ କୋଉ ଜାଗାକୁ ଯିବାକୁ ଚାହୁଁଛ?
ଶେଷକୁ ଏଇ ଜାଗାକୁ।
ଏ ଜାଗା ତ ଭୟଙ୍କର ପିଶାଚ, ଭୂତ, ପ୍ରେତ ଆଉ ଶୈତାନରେ ଭର୍ତ୍ତି ହେଇଛି। ଏଠୁ କିଏ ପାଣିରୁ ତ ଆଉ କିଏ ପଥରରୁ ପିଶାଚ ବାହାରିଥାନ୍ତି।
ଏଠି ବସି ରହିବା ତ ଜୀବନ ସହିତ ବାଜି ଲଗେଇଲା ଭଳି ଭାଇ।
ଜୀବନ ସହିତ ବାଜି ଲଗେଇ ତ ଏଠିକି ଆସିଛି। ହେ ଅପରିଚିତ ପଥିକ, ମୁଁ ନିରପରାଧୀ ଆଉ ମୃତ୍ୟୁର ଦଣ୍ଡ ଭୋଗିବାକୁ ଆସିଛି। ମୋ ଖଜୁରୀ ମଞ୍ଜିର ଆଘାତରେ ଏଠିକା ପିଶାଚ ରାଜାର ଶିଶୁ ପୁଅର ମୃତ୍ୟୁ ହେଇଯାଇଥିଲା।
ମୋର ଛୋଟିଆ ଛୁଆଟା ତୋ ଖଜୁରୀ ମଞ୍ଜିର ଆଘାତ ପାଇ ମରିଗଲା। ରକ୍ତ ବଦଳରେ ରକ୍ତ ଦବାକୁ ପ୍ରସ୍ତୁତ ହେଇଯା।
କିନ୍ତୁ ହେ ପିଶାଚ, ମୁଁ ତ ତାକୁ ଦେଖିପାରିନଥିଲି ନା।
ନିଜକୁ ବଞ୍ଚେଇବାର ସୁନ୍ଦର ଉପାୟ ଭାବିଛୁ ତୁ।
ଠିକ ଅଛି, ଠିକ ଅଛି, ତୁ ମତେ ଏବେ ହତ୍ୟା କରିଦେ। ମୁଁ ପ୍ରଳୟ ବେଳେ ଆଲ୍ଲାଙ୍କ ପାଖରେ ତତେ ମୋଟେ ଛାଡ଼ିବିନି କହିଦଉଛି।
ପାରୁଛୁ ତ ମତେ ଏବେ ହତ୍ୟା କରିଦେ, ନହେଲେ ମତେ କିଛି ଦିନ ସମୟ ଦେ।
ପ୍ରଳୟ କଥା କହୁଥିବା ରେ ମୂର୍ଖ ମାନବ, ତୋ କଥାକୁ ମୁଁ ବିଶ୍ୱାସ ଆଉ ସତ୍ୟ ମନେ କରୁଛି। ଯଦି ମୁଁ ତତେ 40 ଦିନର ସମୟ ଦେଇଦେବି, ତୁ ଏଠିକି ନିଶ୍ଚୟ ଫେରି ଆସିବୁ ତ?
ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏତେ ଭଲ ଲୋକ ଯେ ନିଜର କଥା ରଖିବାକୁ ମରଣ ମୁହଁକୁ ଚାଲି ଆସିଲ।
ଏମିତି ଭଲ ଲୋକକୁ ବଞ୍ଚିବା ତ ଆହୁରି ଭଲ କାମ ହବ।
ଆସିଗଲୁ ରେ 40 ଦିନର ସୌଦାଗର।
ହଁ, ଆସିଗଲି, ଆସିଗଲି ରେ ପିଶାଚ।
ଉଠ, ମୁଁ ତତେ ହତ୍ୟା କରିବି।
ରହିଯା, ଦୟା କର।
ତାକୁ ଦୟା କର ପିଶାଚ ଭାଇ, ତାକୁ ଦୟା କର।
ତୁ ତାକୁ ଛାଡ଼ିଦେ, ଆମକୁ ମାରିଦେ।
କିନ୍ତୁ ତୁ ତାକୁ କ୍ଷମା କରିଦେ।
କାହିଁକି?
କାହିଁକି ନା ଇଏ ତ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଭଳି ସତ୍ୟବାଦୀ ଆଉ ଗୁଣବାନ ମଣିଷ, ଆଲ୍ଲାଙ୍କ ଗୁଣ ଭଜୁଥିବା ଲୋକଟା।
ଆଲ୍ଲାଙ୍କ ନାଁରେ ଜୀବନ ଦେଲା ଭଳି ମଣିଷଟିଏ।
ଆଜି ସେ ଏଠିକି ଆସି ମୃତ୍ୟୁକୁ ବି ଲଜ୍ଜିତ କରିଛି।
ଯଦି ୟା ଜାଗାରେ କେହି ଅଲଗା ଅଲଗା କେହି ଥାନ୍ତେ, ତେବେ ଦେଖା କରିବାକୁ ଆସିନଥାନ୍ତେ।
ୟାକୁ ଛାଡ଼ି ଦେଇକି ତୁ ଆମକୁ ବରଂ ଖାଇଯା। ଇଏ ସୌଦାଗର ତ ଆଲ୍ଲାଙ୍କ ନାମ ଜପ କରୁଥିବା ଏମିତି ଜଣେ ସଚ୍ଚା ମୁସଲମାନ ଯେ ଶୈତାନ ଯଦି ତା ସମ୍ପର୍କରେ ଆସେ ସେ ଫରିସ୍ତା ହେଇଯିବ। ହେ ରାକ୍ଷସ ଭାଇ, ଯେମିତିକି ତମ ପୁଅର ଆଶ୍ଚର୍ଯ୍ୟଜନକ ମୃତ୍ୟୁର କାହାଣୀ ଉପରେ ବହୁତ କଷ୍ଟରେ ବିଶ୍ୱାସ ହଉଛି, ଯଦି ୟାଠାରୁ ଅଦ୍ଭୁତ ଧରଣର କାହାଣୀ ଯଦି ମୁଁ ତମକୁ ଶୁଣାଇ ତେବେ?
ୟାଠାରୁ ବି ଅଧିକ ଆଶ୍ଚର୍ଯ୍ୟଜନକ କାହାଣୀ ଦୁନିଆରେ କେବେ ବି କାହାର ନଥିବ।
ଯଦି ପ୍ରକୃତରେ ମୋ କାହାଣୀ ବିସ୍ମୟକର ଅଧିକ ଆଶ୍ଚର୍ଯ୍ୟଜନକ ହୁଏ, ତେବେ କଣ ତମେ ସୌଦାଗର ଭୁଲକୁ କ୍ଷମା କରିଦେବ?
ହଁ, ଅଧା ଭୁଲ କ୍ଷମା କରିଦେବି। ସେଇଟା ବି ମୁଁ ଶୁଣି ସାରିଲା ପରେ ନିଷ୍ପତ୍ତି ନେବି।
ହେଲା ହେଲା, ତମେ ଏତିକି କହି ଆମକୁ ବହୁତ ଖୁସି କରିଦେଲ। ଏଇ ଦେଖ, ଏଇ ପାପ ପରି କଳା ଦେଖାଯାଉଥିବା କୁକୁର ମୋର ଦି ଭାଇ। ମୋର ଦି ଜଣ ସେଇ ସ୍ୱାର୍ଥପର ଭାଇ, ଯିଏକି ଆମ ଭିତରେ ଥିବା ରକ୍ତର ପବିତ୍ର ସମ୍ପର୍କକୁ ନିଜର ଲାଳସା ଆଉ ଲୋଭର ଦୁଇ ତୀକ୍ଷ୍ଣ ଛୁରୀରେ କାଟିଦେଲେ।
अल्लाहु अकबर, अल्लाहु अकबर।
ଆଶ୍ଚର୍ଯ୍ୟ, ସେ କୁକୁରମାନେ ତ ଭାଇ ଥିଲେ, କିନ୍ତୁ ଏ କେମିତି ସମ୍ଭବ ମଲ୍ଲିକା ସେହଜାଦି? ହଉ, କାହାଣୀ ଆଗକୁ ଶୁଣ।
ହଜୁର, ସକାଳ ହେଇଗଲାଣି, ରାତି ସରିଗଲା, ଗପ ବି ସରିଗଲା, ଆଉ ମୋର ସମୟ ବି ପୁରିଗଲା।
ନା, ତମର ସମୟ ଏବେ ଶେଷ ହେଇନି। ହଁ, ରାତି ସରିଗଲା, କିନ୍ତୁ ତମର କାହାଣୀ ଏବେ ବି ସରିନି। କୁକୁର ଆଣିଥିବା ଭାଇଙ୍କର କାହାଣୀ ତମେ ମତେ ସମ୍ପୂର୍ଣ୍ଣ ଶୁଣେଇନ। ତାପରେ ମୁଁ ତମକୁ ହତ୍ୟା କରିବି।
ତାହେଲେ ଏମାନେ?
ହଁ, ମୁଁ ତୁମକୁ ଆହୁରି ଗୋଟାଏ ଦିନ ଗୋଟାଏ ରାତିର ଜୀବନ ଦାନ ଦେଲି। ଏଥର ଶୁଣ।
ଧନ୍ୟବାଦ ହେ ପାରସ୍ୟ ଦେଶର ସୁଲତାନ, ଧନ୍ୟବାଦ।